ସମାଚାର। ରାଉରକେଲାରେ ମୋ ବସ୍ ସେବାର ଶୁଭାରମ୍ଭ। ରାଉରକେଲାରେ ଆରମ୍ଭ ହୋଇଛି ମୋ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ସେବାର ଶୁଭାରମ୍ଭ କରୁଛନ୍ତି। କ୍ୟାପିଟାଲ ରିଜିଓନାଲ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପିପିଲି, ପୁରୀ ଓ କୋଣାର୍କ ପରେ ଆଜିଠାରୁ ରାଉରକେଲାରେ ଆରମ୍ଭ ହୋଇଛି ଏହି ସେବା। କଟକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମେଟ୍ରିକ ଆସେସମେଣ୍ଟ 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହେବ। ଏହି ପରୀକ୍ଷା ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ସାମାନ୍ୟ ବଢ଼ୁଛି। ଥଣ୍ଡା ଆହୁରି ବଢ଼ିବ। ଆସନ୍ତା 2 ଦିନ ଭିତରେ ରାତି ତାପମାତ୍ରା ବୁଦ୍ଧିମାନ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ କମିବା ସମ୍ଭାବନା ଅଛି। ଏହି କରିଛି ଭାରତୀୟ ପାଣିପାଗ ବିଭାଗ। ବିଜେବି କଲେଜ ଗଣ୍ଡଗୋଳରେ ଚାରି ଛାତ୍ରଙ୍କୁ suspend. BJB Higher Secondary School ଛାତ୍ରଙ୍କୁ ରାଗିଂ ଓ ମାଡ଼ ମାରିବା ଅଭିଯୋଗରେ ଆଜି କମିଶନରେଟ୍ ପୋଲିସ ଚାରି ଜଣ ଛାତ୍ରଙ୍କୁ ଗିରଫ କରିଛି। ବାପାଙ୍କୁ ହତ୍ୟା କରି ପୋତିଥିଲେ ପୁଅ। ଭବାନୀପାଟଣା, ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲାରେ 5 ଦିନ ପରେ ଘରୁ ମୃତଦେହ ଉଦ୍ଧାର। ଅଭିଯୁକ୍ତ ପୁଅ ଫେରାର, ମା ଅଟକ। ବାପାଙ୍କୁ ହତ୍ୟା କରି ଘରେ ପୋତିଦେଇଥିବା ଅଭିଯୋଗ ହୋଇଛି। ଘର ଭିତରେ ଦୁର୍ଗନ୍ଧ ବାହାରିବା ପରେ ଘଟଣା ପ୍ରଘଟ ହୋଇ ମୃତଦେହ ଉଦ୍ଧାର।